ଜାମି ପ୍ରଭୁ, ଭୁଲା ଭୁଲି କି ସୁନ୍ଦର ତୋତେ। ତୁ ତ ଅନ୍ତର୍ଯ୍ୟାମୀ ପ୍ରଭୁ, ଭୁଲା ଭୁଲି କି ସୁନ୍ଦର ତୋତେ। ବିଶ୍ୱ ମୂଳାଧାର ସେ ଯେ ବିଶ୍ୱମ୍ବର, ବିଶ୍ୱ ମୂଳାଧାର ସେ ଯେ ବିଶ୍ୱମ୍ବର, ନାମ ବହିଛ କି ପାଇଁ ଏତେ, ନାମ ବହିଛ କି ପାଇଁ ଏତେ। ତୁ ତ ଅନ୍ତର୍ଯ୍ୟାମୀ ପ୍ରଭୁ, ଭୁଲା ଭୁଲି କି ସୁନ୍ଦର ତୋତେ, ଭୁଲା ଭୁଲି କି ସୁନ୍ଦର ତୋତେ। ତୋ ମାୟା ଦେଇଛି ଛନ୍ଦି, କାନ୍ଦି କାନ୍ଦି ମରେ ନିରୀହ ଜୀବ। ତୋ ମାୟା ଦେଇଛି ଛନ୍ଦି, କାନ୍ଦି କାନ୍ଦି ମରେ ନିରୀହ ଜୀବ। ଏକା ତୋ ପାଦ ଶରଣ ଆଶା, ଏକା ତୋ ପାଦ ଶରଣ ଆଶା, ଅଛି କି ମୋର ଜଗତେ, ଅଛି କି ମୋର ଜଗତେ। ତୁ ତ ଅନ୍ତର୍ଯ୍ୟାମୀ ପ୍ରଭୁ, ଭୁଲା ଭୁଲି କି ସୁନ୍ଦର ତୋତେ। ବିଶ୍ୱ ମୂଳାଧାର ସେ ଯେ ବିଶ୍ୱମ୍ବର, ବିଶ୍ୱ ମୂଳାଧାର ସେ ଯେ ବିଶ୍ୱମ୍ବର, ନାମ ବହିଛ କି ପାଇଁ ଏତେ, ନାମ ବହିଛ କି ପାଇଁ ଏତେ, ନାମ ବହିଛ କି ପାଇଁ ଏତେ।
ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ବାୟା ବୈକୁଣ୍ଠ ମଧୁସୂଦନ ଅଭିରାମ ମୋର ଇଷ୍ଟଦେବ ପ୍ରଭୁ ଅନନ୍ତଙ୍କ ପାଦରେ ଅଜସ୍ର ପ୍ରଣତି ନିବେଦନ କରୁଛି। ଅଗଣିତ ଭକ୍ତମାନଙ୍କୁ, ଆଶ୍ରିତ ଆଶ୍ରିତାମାନଙ୍କୁ, ଯିଏ ଯେଉଁ ମତର ବା ଧର୍ମର ଗୁରୁଙ୍କର ଆଶ୍ରିତ ଆଶ୍ରିତା, ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି, ସମସ୍ତଙ୍କର ଶୁଭକାମନା କରୁଛି। ଗତକାଲି କହିଥିଲି, ବିଶ୍ୱ ଦେଶ ବା ଭାରତ, ବିଶ୍ୱ ଭାରତ, ଯିଏ ଯେଉଁ ପ୍ରଦେଶରେ ଅଛନ୍ତି ସେଇ ପ୍ରଦେଶର ନାମ, ତା ସହିତ ବନ୍ଦେ ମାତରମ୍, ଜୟ ହିନ୍ଦ, ଏ ଶବ୍ଦ ଗୁଡ଼ିକ ପ୍ରତ୍ୟେକ ଦିନ ସମସ୍ତେ ସେ 10 ଥର 15 ଥର ନୁହେଁ, ଥରେ ଥରେ ଅନ୍ତତଃ ସ୍ମରଣ କରିବା ଉଚିତ। ଏହାଦ୍ୱାରା ହେବ କ'ଣ? ବିଶ୍ୱ ପ୍ରୀତି ବଢ଼ିବ, ଆମ ଭାରତ ପାଇଁ ମଧ୍ୟ ପ୍ରୀତି ବର୍ଦ୍ଧିତ ହେବ, ଆମ ପ୍ରଦେଶ ପାଇଁ ମଧ୍ୟ ସଚେତନତା ସୃଷ୍ଟି ହେବ ଏବଂ ଆମର ଯେଉଁ ଜୟ ହିନ୍ଦ ବନ୍ଦେ ମାତରମ୍ ଯେଉଁ ଶବ୍ଦ ଉଚ୍ଚାରଣ କରି ଲୋକ ହସି ହସି ଫାଶୀ ଖୁଣ୍ଟରେ ଝୁଲି ପଡ଼ିଥିଲେ, ସେମାନଙ୍କର ଜୀବନ ଧନ୍ୟ। ତେଣୁ ଇଏ ହେଉଛି ପ୍ରକୃତରେ କଥା। ଆଉ ଗୋଟିଏ କଥା ହେଉଛି ଯେ ଆଜି ଆମ ଦେଶରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ଶିଖ ସମସ୍ତେ ମିଳିମିଶି ଅଛନ୍ତି। ଏଠି ଯେମିତି ଅଛନ୍ତି, ସମଗ୍ର ବିଶ୍ୱର ଅନେକ ଦେଶରେ ସେଇଭଳି ଭାବରେ ସମସ୍ତେ ମଧ୍ୟ ଅଛନ୍ତି। ତେଣୁ ଆମେ ଭାରତକୁ ଗଣତନ୍ତ୍ର ଦେଶ ବୋଲି କହୁଛେ କାହିଁକି? ଏଠି ସ୍ୱତନ୍ତ୍ରତା ହେଉଛି ଯେ ଆମେ ସେମାନଙ୍କ ପାଇଁ କୌଣସି କଟକଣା ସୃଷ୍ଟି କରୁନାହୁଁ। ଏଇଭଳିଆ କେତେଟା ମତ ବୋଧେ ରହିଛି ଯେ ଆମେ କହୁଛୁ ଏଇଟା ହେଉଛି ଗଣତନ୍ତ୍ର। କିନ୍ତୁ ଯୋଉଠି କମ୍ୟୁନିଜିମ୍ ରାଷ୍ଟ୍ର, ସେଠି କ'ଣ ଗଣତନ୍ତ୍ରର ଆଭାସ ନାହିଁ? ସବୁଠାରୁ ଚିନ୍ତାର ବିଷୟ ହେଉଛି, ଏଠି ଆମେ ବେଳେବେଳେ ଆମେ ଅନ୍ୟ ଧର୍ମ ସମ୍ପ୍ରଦାୟକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛୁ, କିନ୍ତୁ ଆମେ ମନେ ରଖିବା ଉଚିତ, ଏଠି ଯଦି ଆମେ ଅନ୍ୟ ଧର୍ମ ମତ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିବା, ଅନ୍ୟ ଦେଶରେ ଯେଉଁମାନେ ଅଛନ୍ତି ସେମାନଙ୍କ ଉପରେ ଏମାନେ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରିବେ। ଏହାଦ୍ୱାରା ବିଶ୍ୱ ପ୍ରେମ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହେଇଯିବ। ତେଣୁ ବିଶ୍ୱର ଏକତା ଆମର ସମସ୍ତଙ୍କର ପ୍ରୟୋଜନ। ମିଳିମିଶି ଆମେ ଚଳିବା, ଏହା ମଧ୍ୟ ଆମର ସମସ୍ତଙ୍କର ଧ୍ୟେୟ ହେବା ଉଚିତ। ଏଠି ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ସଙ୍ଗୀତଟିଏ ଆମେ ଶୁଣିଲେ। ସେ ସଙ୍ଗୀତରେ ଗୋଟିଏ କଥା, ସେ ଧାଡ଼ିଟି ହେଉଛି ଭଗବାନଙ୍କର ଏତେ ନାମ କାହିଁକି? ପ୍ରକୃତରେ ସେ ବି ଗୋଟିଏ କଥା, ଏତେ ନାମ ସୃଷ୍ଟି କରିପାରେ କେବଳ ହିନ୍ଦୁ, ଅନ୍ୟମାନେ ଏତେ ନାମ ସୃଷ୍ଟି କରିନାହାନ୍ତି, ଗୋଟିଏ ନାମ ଉପରେ ଗୁରୁତ୍ୱ ଦେଇଛନ୍ତି। ଏଠି ଆମେ ଏତେ ନାମ ସୃଷ୍ଟି କରିଛୁ, ପ୍ରତ୍ୟେକ ନାମକୁ ବିଶ୍ଳେଷଣ କଲେ ଜଣାପଡ଼େ ଆମେ ଭଗବାନଙ୍କୁ କେତେ ଭଲ ପାଉ। ସେମାନେ ବି ଭଲ ପାଆନ୍ତି, କିନ୍ତୁ ଆମର ଭଲ ପାଇବା ଅଧିକ କିମ୍ବା କମ ସେଇଟା ଆମେ ହିଁ ତାକୁ ଚିନ୍ତା କରିବା ଉଚିତ। ଧରନ୍ତୁ ଭଗବାନଙ୍କୁ ଆମେ କହୁଛୁ ଦୀନବନ୍ଧୁ। ଦୀନବନ୍ଧୁ କେତେବେଳେ ସେ କହୁଛନ୍ତି? ଯେତେବେଳେ ଦୀନମାନେ ବା ଦରିଦ୍ରମାନେ ଯେତେବେଳେ ତାଙ୍କ ଉପରେ ନିର୍ଭର କରି ସମର୍ପିତ ଭାବନାରେ ତାଙ୍କୁ ମାନେ ପ୍ରାର୍ଥନା କରୁଛନ୍ତି, ସେଇଥିପାଇଁ ତାଙ୍କୁ ଦୀନବନ୍ଧୁ କୁହାଯାଉଛି। କେତେବେଳେ ଭକ୍ତବନ୍ଧୁ କୁହାଯାଇଛି, ଦୟାର ସାଗର, କରୁଣାର ସାଗର, କ୍ଷମାନିଧି, ଦୟାନିଧି, କାଳିୟ ଦଳନ, ଏଇଭଳି ଭାବରେ ନାମ ତାଙ୍କର ଅନେକ। ନାମ ଅନେକ ହେଲେ ବି କିନ୍ତୁ ସିଏ ଜଣେ, ସିଏ ମାତ୍ର ଜଣେ, ନାମ ଅନେକ। ଏଇ ଯୋଉ ବଳିଆ କହୁଛି, ଏଇ ବଳିଆ ହିଁ ବଳରାମ ଦାସ, ଏଇ ବଳିଆ ହିଁ ବଳିଆ, ଏଇ ବଳିଆ ହିଁ ଆଉ କ'ଣ, ଏଇସବୁ କଥା ଅନେକ ନାମରେ ଆମକୁ ଲୋକ ସମ୍ବୋଧନ କଲେ ବି କିନ୍ତୁ ଆମେ ତ ଅନେକ ହେଇପାରିବା, ଆମେ ସେହି ଜଣେ। ଜଣେ ହେଉଛନ୍ତି ପ୍ରକୃତରେ ସତ୍ୟ, ଆଉ ସବୁ କଥା ହେଉଛି ସେଇ ମୂଳ ସତ୍ୟର ତତ୍ତ୍ୱ। ସେଇ ତତ୍ତ୍ୱ କାହା ପାଇଁ ବିଭିନ୍ନ ଦର୍ଶନରେ ପରିଣତ ହେଇଛି। ଜଣେ ଈଶ୍ୱରୀୟ ଏଇ ଆମର ପ୍ରଜାପିତା ବ୍ରହ୍ମାକୁମାରୀଙ୍କର ଜଣେ ଭକ୍ତ ଏଇ ନିକଟରେ ମୋ ପାଖକୁ ଆସିଲେ। ଏସବୁ ତାଙ୍କ ତରଫ କାହାକୁ ନମସ୍କାର କରନ୍ତିନି, ଠିଆ ଠିଆ ନମସ୍କାର କରନ୍ତି। ସେ ତ ଏଇଆ, ସେ ଯାହା ହଉ, ମୁଁ ତାଙ୍କୁ କହିଲେ ପଚାରିଲି, ସେ କହେ ମୋ ଘର ଅମୁକ ଜାଗାରେ। କହିଲି ତ ତମେ କ'ଣ ଈଶ୍ୱରୀୟ ମହାବିଦ୍ୟା? ହଁ। ମତେ ସେ ବୁଝେଇବାକୁ ଚେଷ୍ଟା କଲେ। ମୁଁ ତାଙ୍କୁ ରୋକଠୋକ କହିଲି, ସେ ଭୁଲ ବୁଝିଥିବେ କି ଠିକ ବୁଝିଥିବେ ମୁଁ ଜାଣେ ନା। ତୁମେ ଯାହା କହୁଛ, କୋଉ କଥାଟା ନୂଆ ମତେ ଟିକେ କୁହ। ସେ ଗୋଟେ ଛୋଟ ବହି ମତେ ଦେଲେ, ସେ ବହିଟି ମୋ ପାଖରେ ବି ଅଛି। ଏଇ ଯୋଉ ବହିରେ ଯୋଉ ଚିତ୍ର ଗୁଡ଼ିକ ଅଙ୍କନ କରିଛ, କୋଉ ଚିତ୍ରଟି ନୂଆ, ଆକୁ ପାଇଲ କୋଉଠୁ? ତମେ କହୁଛ ଦି ଲର୍ଡ is coming, ଏ କୃଷ୍ଣ ଶବ୍ଦ ପାଇଲ କୋଉଠୁ? କୃଷ୍ଣ ମୂର୍ତ୍ତି ପାଇଲ କୋଉଠୁ? ତୁମେ କହୁଛ ଆମ ଗୁରୁ ହଉଛନ୍ତି ବ୍ରହ୍ମା, କି ବ୍ରହ୍ମା ଶବ୍ଦଟା ଆସିଲା କୋଉଠି? ଆସିଲା କୋଉଠୁ? ତୁମେ କହୁଛ ଶିବ, ଶିବ ଶବ୍ଦ ପାଇଲ କୋଉଠୁ? ତମେ ଲକ୍ଷ୍ମୀ ନାରାୟଣଙ୍କ ଚିତ୍ର ଦେଖାଉଛ, ଏ ପାଖରେ କହୁଛ ମୂର୍ତ୍ତି ପୂଜା କରୁନା, କିନ୍ତୁ ମୂର୍ତ୍ତି ମାଧ୍ୟମରେ ସବୁ କଥାକୁ ବୁଝାଉଛ। ତେଣୁ ଏସବୁ କଥା ଆମକୁ ବୁଝାନା, ଏସବୁ ଭୁଲାଣିଆ କଥା ନା। ଆପଣ ଆମ ଅନୁଷ୍ଠାନକୁ ଟିକେ ଅତିଥି ହେଇକି ଚାଲୁନାହାନ୍ତି, ଗେଷ୍ଟ ହେଇକି। ମୁଁ କହିଲି ମୁଁ ତମ ଅନୁଷ୍ଠାନର ଗେଷ୍ଟ ହେବି ନାହିଁ, ତମକୁ ଡାକିବେ, ତମେ ଆମ ଅନୁଷ୍ଠାନର ଗେଷ୍ଟ ହେଇପାର। ଆଉ ଯଦି ତମ ଅନୁଷ୍ଠାନରେ ଗେଷ୍ଟ ମୁଁ ହେବି, ଜଗନ୍ନାଥଙ୍କ ଖଜା ଭୋଗ ନେଇକି ଯିବି। ଯଦି ତମେ ଜଗନ୍ନାଥଙ୍କ ପ୍ରସାଦ ପାଇବ ତାହେଲେ ଆମେ ତମକୁ ଗେଷ୍ଟ ଦେବୁ, ନହେଲେ ଆମେ ଯିବୁ ତମ ମୁଖ୍ୟ ଆଶ୍ରମ ଯୋଉ ରାଜସ୍ଥାନ, ସେଠି ଆମେ ଯିବୁ, ବୁଲିକି ଦେଖିବୁ, କିନ୍ତୁ ଆମ ହୋଟେଲରେ ରହିକି। ଆଉ କିଛି କହିବାକୁ ଆରମ୍ଭ କଲେ, କହିଲି ବାବୁ କଥା ବନ୍ଦ କର, ତମ ବାଟରେ ତମେ ଯାଅ, ତମେ ତ ଆମ ଭୋଗ ଖାଇବନି, ଆମର ଗୋଟେ ଫଳ ଟିକେ ଧରିକି ମୁଁ ଦଉଛି, ନେଇଯାଅ। ତେଣୁ ଏଇଭଳି ଅଯଥାରେ ଗୁଡ଼ାଏ ନାମ, ଗୁଡ଼ାଏ ମତ, ଗୁଡ଼ାଏ ପନ୍ଥ ସୃଷ୍ଟି କରି ଅନେକ ପ୍ରକାରର ତିଲକ, ଅନେକ ପ୍ରକାରର ଚନ୍ଦନ, ଏଇ ଅନେକ ପ୍ରକାରର ମାଳି, ଏସବୁ ବ୍ୟବହାର କରି କିଏ ବିଭୂତି ବୋଳି ହେଉଛି, କିଏ ରୁଦ୍ରାକ୍ଷ ପକଉଛି, କିଏ ତୁଳସୀ ମାଳି ପକଉଛି, ଏଇସବୁ କରିବା ଦ୍ୱାରା ସନାତନ ଧର୍ମଟି ବହୁ ଭାଗରେ ବିଭକ୍ତ ହେଇଯାଉଛି। ଧରନ୍ତୁ ଗୋଟେ ଭଗବାନ କୃଷ୍ଣଙ୍କ ସମ୍ବନ୍ଧରେ, କେବଳ କୃଷ୍ଣଙ୍କ ସମ୍ବନ୍ଧରେ ଯଦି କେହି କହୁଛି, ସେ ହେଉଛି ଗୋଟିଏ ଇସ୍କନ ସଂସ୍ଥା। କିନ୍ତୁ ସିଏ କୃଷ୍ଣଙ୍କ କଥା କହୁଛନ୍ତି ବୋଲି ରାମଙ୍କ କଥା କହୁନି। ମୁଁ ଜଣେ ଇସ୍କନ ସନ୍ଥକୁ ବହୁତ ଦିନ ତଳେ ଅଢ଼ଙ୍ଗ ଯଶବନ୍ତ ଦାସଙ୍କର ଜନ୍ମ ସମୟରେ, ଏଇଟା ହେଉଛି ଓଢ଼ଣୀ ଷଷ୍ଠୀରେ, ସେ ମୋର ଦେଖାହେଲେ। ମୁଁ ତାଙ୍କୁ ଆକ୍ଷେପ କରିନେଇ, ତାଙ୍କ ରଙ୍ଗଢଙ୍ଗକୁ ଦେଖିକିରି ମୋତେ ଟିକେ ଅଡ଼ୁଆ ଅଡ଼ୁଆ ଲାଗିଲା। ମୁଁ ଖାଲି କହିଲି ଯେ ଆପଣମାନେ କୃଷ୍ଣ କହୁଛନ୍ତି, ଅଯୋଧ୍ୟାରେ କେହି କୃଷ୍ଣ କହୁନାହାନ୍ତି, ରାମ କହୁଛନ୍ତି। କିନ୍ତୁ ଓଡ଼ିଶାର ଇଏ ଜଣେ ମହାପୁରୁଷ ଜନ୍ମ ହେଇଥିଲେ, ସିଏ କହିଲେ ବଡ଼ ମାୟାବୀ ଜୀବ ନୁହେଁ କାହାରି, ଦିନେ ନଭଜୁ ରାମ କୃଷ୍ଣ ଶ୍ରୀହରି। ଇଏ ରାମ କୃଷ୍ଣ ଆଉ ହରିଙ୍କ ଭିତରେ କିଛି ମାନେ ଭିନ୍ନତା ଦେଖିନାହାନ୍ତି। ତେଣୁ ସେ ଆଉ କିଛି କହିଲେ ନାହିଁ। ପରବର୍ତ୍ତୀ ସମୟରେ ଆଉ ଗୋଟିଏ ସ୍ଥାନରେ ମୋର ସେ ଦେଖା ହେଲେ, ମୁଁ ତାଙ୍କୁ ନମସ୍କାର କଲି, ସେ ମୋତେ ଅନେଇଲେ ବି ନାହିଁ। ତେଣୁ ଏଇଭଳିଆ ମନୋଭାବରେ କ'ଣ ଆମେ ସାଧୁ ସନ୍ଥ ମହାପୁରୁଷ ହେଇପାରିବା? ଆମେ କ'ଣ ପ୍ରକୃତରେ ଇଏ ତ୍ରିଗୁଣାତୀତ ହେଇ ସେଇ ଦିବ୍ୟାନନ୍ଦକୁ ଉପଭୋଗ କରିପାରିବା? ଏହା ଏକ ପ୍ରଶ୍ନବାଚୀ। ତେଣୁ ସଜ୍ଜନ, ନାମାଚାର୍ଯ୍ୟ ବାବା ବାୟାଙ୍କୁ ଜଣେ ପ୍ରଶ୍ନ କଲେ, ଶରୀର ଉପରେ ମନର ପ୍ରଭାବ ଅଛି କି? ବାବା କହିଲେ, ଏଥିରେ ସନ୍ଦେହ କ'ଣ ଅଛି? ଯେଉଁମାନେ କ୍ରୋଧୀ ସେମାନେ ସବୁବେଳେ ତାଙ୍କ ମନଟା ସବୁବେଳେ କ୍ରୋଧାନ୍ୱିତ, ତେଣୁ ସେ ସବୁବେଳେ ବିମାରିଆ, ସେ ସବୁବେଳେ ରୋଗୀ। ତୁମ ମନ ଭିତରେ ଯଦି ଅସତ୍ ଚିନ୍ତା ବା ଦୁଃଖ ଯନ୍ତ୍ରଣା ପାଇବାର ଚିନ୍ତା ଯଦି ତମ ମନ ଭିତରେ ପ୍ରବେଶ କରେ, ତାହେଲେ ତମର ଦେହ ଉପରେ ତାର ବା ଇନ୍ଦ୍ରିୟମାନଙ୍କ ଉପରେ ତାର ପ୍ରଭାବ ନିଶ୍ଚୟ ପଡ଼ିବ। ଏଣୁ ଭଗବତ ଚିନ୍ତନ, ସାଧୁସଙ୍ଗ ଏଇଥିପାଇଁ କରାଯାଏ। ଏହାଦ୍ୱାରା ହୁଏ କ'ଣ? ତୁମର ଭାବନା ପବିତ୍ର ହୋଇଯାଏ। ଭାବନା ପବିତ୍ର ହେଲେ ପ୍ରାଣମୟ ସ୍ରୋତ ଠିକ ଭାବରେ ପ୍ରବାହିତ ହୋଇ ମନୁଷ୍ୟ ଶରୀର ମଧ୍ୟସ୍ଥ ଜୀବକୋଷମାନଙ୍କୁ ବା ଇନ୍ଦ୍ରିୟମାନଙ୍କୁ ସେ ଠିକ ଭାବରେ ନିୟନ୍ତ୍ରିତ କରେ। ତେଣୁ ମନକୁ ସଂଯମ କର। ମନରେ ଯଦି ସାଧୁତା ରହିବ ନାହିଁ, ତାହେଲେ କେବେ ହେଲେ ଆମେ ଭଲ ମଣିଷ ହେଇପାରିବାନି। ଶ୍ରୀମଦ ଭଗବତ ଗୀତାରେ ମଧ୍ୟ ସେଇ କଥା କହିଲେ ଯେ ଯେଉଁମାନେ ସେଇମାନେ ହଉଛନ୍ତି ମିଛୁଆ, ଯେଉଁମାନେ ଉପରେ ଯୋଉ କଥାଟା କହୁଛନ୍ତି ତାଙ୍କ ଅନ୍ତରଟା ସେଇଆ ନୁହେଁ। କର୍ମେନ୍ଦ୍ରିୟାଣି ସଂଯମ୍ୟ ଯ ଆସ୍ତେ ମନସା ଚରନ୍ ଇନ୍ଦ୍ରିୟାର୍ଥାନ୍ ବିମୂଢ଼ାତ୍ମା ମିଥ୍ୟାଚାର। ସେଇମାନେ ହଉଛନ୍ତି ମିଥ୍ୟାଚାର। ଉପରକୁ ଗୋଟିଏ ପ୍ରକାର, ଭିତରେ ଆଉ ଗୋଟିଏ ପ୍ରକାର। ତେଣୁ ମନ ହଉଛି ମନୁଷ୍ୟ ମୂଳ। ଆଜି ମନ, ଜ୍ଞାନ, ବିଜ୍ଞାନ, ଅଜ୍ଞାନ, ସୁଜ୍ଞାନ, ଦିବ୍ୟ ଜ୍ଞାନ ଯେତେ କଥା ସୃଷ୍ଟି ହେଇଛି, ଯାହାର ମନ ଯେଡ଼େ ତାହାର ପ୍ରଭୁ ସେଡ଼େ। ଏ ହେଉଛି କଥା। ତେଣୁ ଆପଣମାନେ ସବୁବେଳେ ସେ ମନଟାକୁ ଜଗିଥାନ୍ତି। ସେ ଚଗଲିଆ ମନଟିକୁ ସବୁବେଳେ ସେ ଅସ୍ଥିର ହେବାକୁ ଚାହୁଁଛି, ତାକୁ ସ୍ଥିର କରିବା ପାଇଁ ସବୁବେଳେ ଚେଷ୍ଟା କର। ପିଲାଟି ଅଝଟିଆ ସବୁବେଳେ ହଉଛି, ଜିଦିଖୋର ହଉଛି, ତାକୁ ଗୋଟେ କେମିତି ଭୁଲେଇବାକୁ ପଡ଼ିବ, ସେଥିପାଇଁ ଆମର ମାନେ ସଚେତନତା ବା ପ୍ରସ୍ତୁତି ରହିବା। ଆଜିର କଥା ଏତିକି କହିଲି, ପୁଣି କହିବି। କାଲି ମୁଁ ହିନ୍ଦୀରେ କହିଥିଲି, ଆଜି ସେଇ କଥା ଓଡ଼ିଆରେ କହୁଛି। ଆପଣମାନଙ୍କର ସହଯୋଗ, ଶୁଭେଚ୍ଛା, ଶ୍ରଦ୍ଧା, ସାହାଯ୍ୟ ସବୁ ପାଇଁ ଆମର ଏ ବର୍ଷର ଚତୁର୍ଦ୍ଦଶୀ ମେଳା ଏଯାବତ୍ ସୁନ୍ଦର ଭାବରେ ଅନୁଷ୍ଠିତ ହେଇଛି। ତେଣୁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଆପଣମାନଙ୍କର ସହଯୋଗ ପୁଣି ଆସନ୍ତା ବର୍ଷ ପାଇଁ କାମନା କରୁଛି। ଏତିକି କହି କଥା ରଖୁଛି। ପ୍ରାଚୀର ମଧୁସୂଦନଙ୍କର ଗୋଟିଏ ସଙ୍ଗୀତ ଶୁଣିବା।
ମୋହ ନିଦ୍ରା ଭାଙ୍ଗି ଉଠ ବେଗେ ଗର୍ଜି, ତୁମେ ପରା ସେହି ଜ୍ଞାନ ବୀର। ମୋହ ନିଦ୍ରା ଭାଙ୍ଗି ଉଠ ବେଗେ ଗର୍ଜି, ତୁମେ ପରା ସେହି ଜ୍ଞାନ ବୀର। ଷଡ଼ରିପୁ ହଟାଇ ସତ୍ୟ ଧର୍ମ ଧ୍ୟାଇ, ଷଡ଼ରିପୁ ହଟାଇ ସତ୍ୟ ଧର୍ମ ଧ୍ୟାଇ, ସୁଖ ଶାନ୍ତି ରାଜ୍ୟ ଭୋଗ କର, ସୁଖ ଶାନ୍ତି ରାଜ୍ୟ ଭୋଗ କର। ମୋହ ନିଦ୍ରା ଭାଙ୍ଗି ଉଠ ବେଗେ ଗର୍ଜି, ତୁମେ ପରା ସେହି ଜ୍ଞାନ ବୀର। ମାନସିକ ବଳ ପ୍ରୟୋଗ କରି ଭାଙ୍ଗି ଦିଅ ବେଗେ ରିପୁଙ୍କ ଟାଣ। ମାନସିକ ବଳ ପ୍ରୟୋଗ କରି ଭାଙ୍ଗି ଦିଅ ବେଗେ ରିପୁଙ୍କର ଟାଣ। ମଧୁଦାସ ବୋଲେ ରିପୁ ହଟି ଗଲେ, ମଧୁଦାସ ବୋଲେ ରିପୁ ହଟି ଗଲେ, ଭେଟିବୁ ସଦାନନ୍ଦ ଠାକୁର, ଭେଟିବୁ ସଦାନନ୍ଦ ଠାକୁର। ମୋହ ନିଦ୍ରା ଭାଙ୍ଗି ଉଠ ବେଗେ ଗର୍ଜି, ତୁମେ ପରା ସେହି ଜ୍ଞାନ ବୀର, ତୁମେ ପରା ସେହି ଜ୍ଞାନ ବୀର, ତୁମେ ପରା ସେହି ଜ୍ଞାନ ବୀର।
ସଂସ୍କୃତି, ଭାରତର ସଂସ୍କୃତି ଯେପରି ବିଶ୍ୱ ଦରବାରରେ ଦିନକୁ ଦିନ ବୃଦ୍ଧି ହୁଏ ଏବଂ ଗ୍ରହଣୀୟ ହୁଏ, ସେଥିପାଇଁ ସମସ୍ତେ ଆମେ ତତ୍ପର ହେବା। ଏତିକି କହି ମୋ ବକ୍ତବ୍ୟ ରଖୁଛି। ଜୟ ହିନ୍ଦ।
ଆଜି ଆମ ଗହଣରେ ଆମେ ବାବାଙ୍କର ଜଣେ ପରମ ଶିଷ୍ୟଙ୍କୁ ପାଇ ବସିଯାଆନ୍ତୁ, ବସିଯାଆନ୍ତୁ। ହଁ ଆଜ୍ଞା, ବସ ବସ ବସ। ହଁ ଆଜ୍ଞା, ମିଠା ବାଣ୍ଟୁଛନ୍ତି, ମିଠା ବାଣ୍ଟୁଛନ୍ତି, ନିଜେ ଭାଇ ବାଣ୍ଟୁଛନ୍ତି। ଖାଲି ଗଛ ପକେଇ ଯିବେ। ପଡ଼ିବ।